ପାରାଦୀପ ପୋର୍ଟରେ ଜବତ ହୋଇଛି ବିପୁଳ ପରିମାଣର ନକଲି ସାମଗ୍ରୀ। ଗତକାଲି ପାରାଦୀପ ଥାନା ଅଧିକାରୀଙ୍କ ଚଢ଼ଉ ବେଳେ ଏହା ସମ୍ଭବ ହୋଇପାରିଛି।
ନାଇଁ, ଆମର ଆକ୍ଚୁଆଲି ଇମ୍ପୋର୍ଟ କରୁ କିଛି ଜିନିଷ, ଯେଉଁଟାକି ଆମେ ଯେଉଁ ଆଇଟମ୍ଟା ମଗେଇଥିଲୁ, ସେ ଆଇଟମ୍ ବଦଳରେ ସେମାନେ ଭୁଲ ଆଇଟମ୍ ପଠାଇ ଦେଇଥିଲେ, ଯେଉଁଟାକି ମୋ ପାଖରେ ଷ୍ଟକ୍ ଆସି ପଡ଼ି ରହିଯାଇଛି।
ଚାଇନାରୁ ପାରାଦୀପ, ପାରାଦୀପରୁ ସାରା ଭାରତ, ସବୁଆଡ଼େ ଚାଲିଛି ବେଧଡ଼କ ନକଲି ସାମଗ୍ରୀ କାରବାର। ତେବେ ଏହି ନକଲି ସାମଗ୍ରୀକୁ ଜବତ କରି ଏହା ଉପରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ପାରାଦୀପ ପୁଲିସ ଅଧିକାରୀ। ସୂଚନା ଅନୁସାରେ, ପାରାଦୀପ J&K ଇଞ୍ଜିନିୟରିଂରେ ଚଢ଼ଉ ବେଳେ ବିପୁଳ ପରିମାଣର ଡୁପ୍ଲିକେଟ୍ ସ୍ପେୟାର ପାର୍ଟ ଜବତ କରାଯାଇଛି। ଏହା ସହିତ ପାରାଦୀପର ଦୁଇଟି ଥାନା ଅଧିକାରୀଙ୍କ ମିଳିତ ଚଢ଼ଉ ବେଳେ ଲକ୍ଷାଧିକ ନକଲି ସାମଗ୍ରୀ ଜବତ କରାଯାଇଛି।
कुछ दिल्ली से कुछ सूचना मिली थी, तो इन्होंने कुछ डुप्लीकेट माल दिल्ली सप्लाई किया था, तो उस लिंक के हिसाब से हम इधर तक पहुँचे। ये सर कैसा रहता है, एक साथ नहीं आता, थोड़ा थोड़ा आता है। अभी 10 लाख का लाया, वापस नेक्स्ट टाइम 10 लाख, जैसे बिकता है वैसा माल आता है, एक साथ कंटिन्यू इतना नहीं आता।
तो क्या
ये अपना कार्रवाई अपना चालू ही है, सब जगह बंद होके ही रहेगा।
ହେଇଗଲା ପରେ ପାଖାପାଖି 1000 ପାଖାପାଖି ମାଲ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ହେବ। ଦେଖ, ଏବେ ପ୍ରଥମେ ତଦନ୍ତ ଚାଲିଛି, ଭେରିଫିକେସନ୍ କଲେ ଜଣାପଡ଼ିବ କେତେ କ'ଣ ଅଛି ବୋଲି। ହଁ, ଓନର ବୟାନ ଅନୁଯାୟୀ, ଓନର ବର୍ତ୍ତମାନ ଯାହା କହୁଛନ୍ତି, ଓନର କହୁଛନ୍ତି ଯେ ତାଙ୍କର ଚାଇନାରୁ ସେ ମଗେଇଛନ୍ତି। ସେଇଟା ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ସରିଲା ପରେ ଜଣାପଡ଼ିବ କ'ଣ ହେଇଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।